ବହୁତ ଦିନ ପରେ ଗୋଟେ ବଢ଼ିଆ ଜିନିଷ ମିଳିଛି ଖାଇବା ପାଇଁ।
ସିଏ କଣ ଭଲ ପିଠା। ରଖିଦିଅ।
ମମି, ଗୋଟେ ବେଲା ଦେ, ବଡ଼ ବେଲା। ହେଲା ତାଳ ସଜ। ପୁରା 4 ବର୍ଷ ପରେ ଆଜି ଖାଇବୁ। ଆଉ ଗୋଟେ ମମି, ଆଉ ଗୋଟେ ବେଲା ଧୋଇଲେ ଥାଳି ନେଇଯିବା। ଥାଳି। ସ୍କୁଲ ଯିବୁ? ମୁହଁ ଧୋ, ସ୍କୁଲ ଯିବୁ। ଏଥିରେ ବହୁତ ଦିନ ପରେ ମିଳିଛି ତାଳ ସଜ ଖାଇବା ପାଇଁ। ଆଜି ମନ ଶାନ୍ତି କରିକି ଖାଇକି କାଲି ବାଇ ବାଇ। ନଣନ୍ଦ କ'ଣ କରୁଛି ଦେଖିବା। ଆମ ନଣନ୍ଦ ହେଲା ପାଠ ପଢ଼ୁଛନ୍ତି। ବାହା ହେଇକି ପିଲା ତଥାପି ପାଠ ପଢ଼ା ସରୁନି ତାଙ୍କର।
ବୁଢ଼ୀ ହେଲା ପର୍ଯ୍ୟନ୍ତ ବି ପାଠ ପଢୁଥିବ।
କ'ଣ?
ବୁଢ଼ୀ ହେଲା ପର୍ଯ୍ୟନ୍ତ ବି ପାଠ ପଢୁଥିବ।
ପାଠଟା କେହି ନେଇଯିବେନି ସେ, ସେଥିପାଇଁ କହୁଛନ୍ତି ବୁଢ଼ୀ ହେଲା ପର୍ଯ୍ୟନ୍ତ ପାଠ ପଢ଼ିବେ।
ପାଠ କେବେ ସରେନି ପା।
ଚାଲ ଚାଲ, ତମ ପାଇଁ ବଢ଼ିଆ ଜିନିଷ ଆସିଛି।
କିଏ ସେ ପଛା ଟାଣୁଛି କଣି ମତେ? କିଏ କଣି? ଇଏ ପଣ୍ଡିତ ଆଇଲେ। ଇଏ ହଉଛନ୍ତି ବଡ ପଣ୍ଡିତ ଆମର। ପଣ୍ଡିତ ଇଏ ଯେତେବେଳେ ମୋ ସହିତ ସବୁବେଳେ ବାଦ ଲଗେଇଲା, କହିଲେ ଯେତେବେଳେ ନାନୀ ପଢିବ ସେତେବେଳେ ମୁଁ ତାକୁ ଡିଷ୍ଟର୍ବ କରିବି। ଏଇ ତୋର ପାଟିରେ ମାନେ ପାଟିରେ ସବୁବେଳେ ଚାଲୁଥିବ।
ସର ଖାଉଥିଲା ବା। ଚାଲ, ବଢ଼ିଆ ଜିନିଷ।
ଚାଲ ଚାଲ, ଯାଉଛି, ସେଇଠି ଅଛି।
ଆଉ ଧୈର୍ଯ୍ୟ ନାହିଁ। ବାବୁନୁ, ଏଠିକା ତୁ ଟିକେ କ'ଣ କହିଦେଲୁ।
ଚାରି ପାଞ୍ଚଟା ଖାଇଦବ।
ଚାରି ଆସିଛି, ଦି ବେଲା ଆସିଛି।
ଜମା ନା?
ଜମା ଦେଖିଛୁ ନା କେତେ କ'ଣ ଖାଇବୁ? ତାଳ ସଜ ଖାଇବୁ ନା ତୋତେ ଦିଆ ହବନି?
ନା, ଖାଇବ ତାର ବେଷ୍ଟ।
ହଁ, ନଣନ୍ଦ ନେଇକି ଦି ଛୁଆକୁ ବସି ଯାଇଛନ୍ତି ତାଳ ସଜ ଖାଇବା ପାଇଁ। ବାପା ବି ଆଇଲେଣି, ମମି ଆଇଲେଣି, ସମସ୍ତେ ତାଳ ସଜ ଖାଇବେ। ଇଏ ଶୋଇଛନ୍ତି ଏଠି। ମମି, ଏଇଠିକି ଆସ, ତମ ପାଖକୁ ଆସ। ଏଇ ଥାଳିରେ ଆଣୁଛି। ଆରେ ସେଥିରେ ନା ଚୁପା ଛଡ଼େଇକି ରଖିବ। ସେଥି ଏଥିରୁ ଗୋଟେ ଉଠେଇବ, ଚୁପା ଛଡ଼େଇକି ସେ ଛୋପାଟେ ରଖିବ।
ଦଉଛି ଦଉଛି।
ଉଠ ଉଠ ଉଠ।
ଏ ପାଣି ଟିକେ ଟିକେ ଅଛି ଆ ଦେହରେ। ସେଇଟା ଲାଲ ଲାଲ ହେଇଥିବ, ସେଇଟା ବଢିଆ ଲାଗିବ। ତୁ ଖାଇବୁନି କଣ?
ନା, ଖାଇନି। ଆଉ ଖାଇ ହେଲାନି ଏତିକି। ଗୋଟେ ଥାଳି ଖିଆ ହେଲା, ଆଉ ଖାଇ ହେଲାନି। ଏ ଫ୍ରିଜରେ ରହିବ।
ପୁଣି ଆଇଲୁ?
ଏଇଟା ରହିଲା ଫ୍ରିଜରେ, ପଛରେ ଖିଆ ହବ। ଏବେ ଏବେ କାମୁଡ଼ିଲା ନା?
ନା, ସେ ମୁଁ ଆଗେଇ ଥିଲା ବେଳେ ଟୋଟାଲି କାମୁଡୁନଥିଲା। ଅନେଇ ଅନେଇ ଦେଖିଲି ମତେ କାମୁଡ଼ିଲା କେମିତି। ଆସିବ।
କ'ଣ ଆମ୍ବ ଖାଇଲେ କ'ଣ ତାଳ ସଜ ଖାଇସାରିଲା ପରେ ଆମ୍ବ ଖାଇଲେ ହଜମ ହବ।
ହଜମ ହବ।
ମୁଁ ଗୋଟେ ନୂଆ ଜିନିଷ ଶିଖିଲି।
ଏଇଟା ବଢିଆ ଜିନିଷ, ବଢିଆ ମିଠା ଲାଗୁଛି ଆମ୍ବଟା।
ସେଥିପାଇଁ ଖାଇବନି କହିଲା, ମୁଁ ଚାଖି ଦେଇକି ପଳେଇ ଯିମି। କ'ଣ କହିଲା ଏବେ? କହିଲା ମତେ, ମୁଁ ଖାଇବିନି, ମୁଁ ଖାଲି ଚାଖି ଦେଇକି ପଳେଇ ଯିମି।
ଚାଖି ପରେ ଟିକେ ମିଠା ଲାଗିଲା, ବେଶୀ ଟିକେ ଖାଇଦେଲି।
ମୋ ଭାଗ ସବୁ ଖାଇଦେଲେ, ସବୁ ଖାଇଦେଲେ।
ନା ଲୋ, ଅଛି, ନିଅ।
ନିଅ।
ହଁ, ଖାଇବି।
ନଉନୁ।
ଖାଇବି, ନିଅ, ପାଟି ଫୁଲିଗଲାଣି।
ମିଠା ଯେ ପାଞ୍ଚ ଲାଗୁଛି।
ପାଞ୍ଚ ଲାଗୁଛି।
ତାଳ ସଜ ଖାଇସାରିଲା ପରେ ଆମ୍ବ ଖାଇଲେ କ'ଣ ପେଟ ଫେଟ କାଟେନି, ହଜମ ଜଲ୍ଦି ହେଇଯାଏ। ସେଥିପାଇଁ ମମି ଟିକେ ଖାଇଲେ, ମାମା ଟିକେ ଖାଇଲେ, ମୁଁ ଟିକେ ଖାଇଲି। କ'ଣ ଟିଭି ଅନ୍ ହଉନି କି?
ବହୁତ ଦିନ ପରେ ଏଇ ଅନ୍ ହବ ଏ ଟିଭିଟା, ମାନେ ଅନ୍ ହୁଏନି।
ଦେଖୁଛି ମୁଁ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଅନ୍ କରିବି। ହୋଇଥିଲା ମଝିରେ ଗୋଟେ ଥର ଦୁଇଥର ହେଇଥିଲା।
ଯୌତୁକ ଟିଭି, ତୋ ଟିଭି ତୁ ଆଣିଥିଲୁ ନା ଏଟା? ବାପ ଘର ଆଣିଥିଲୁ ଏଟା।
ହଁ, ଏଇଟା ମୋ ଟିଭି। କ'ଣ ହେଲା କି? ମୁଁ କହୁଛି ନା?
ୱାନ୍ ଷ୍ଟାର ଟିଭି
ହଁ, ମୁଁ କେବେ କହିଥିଲି ନା କ'ଣ ଏଇଟା ମୋ ଟିଭି? ତମେ କହୁଛ ମୋ ଟିଭି। ହଁ, ମୋ ଟିଭି।
ଆଣିଥିଲୁ, କଣ କରିବା ଆଉ, ଜିନିଷଟା ଆଣିଥିଲୁ ତ ୟୁଜ୍ କରିବା ଦେଖିବା। ସ୍ମାର୍ଟ ଟିଭି ଗୋଟେ ଦେଇଥିଲେ ହେଇଥାନ୍ତା ନା।
ତମେ ଭାରି ସ୍ମାର୍ଟ ଟିଭି ଦେଖୁଛ, ଭାରି ସ୍ମାର୍ଟ ଲୋକ ତ ତମେ। ସ୍ମାର୍ଟ ଲୋକ ହୁଅ, ତାପରେ ସ୍ମାର୍ଟ ଟିଭି ଦେଖିବ।
ଆଚ୍ଛା, ମୁଁ ସ୍ମାର୍ଟ ଲୋକ ନୁହେଁ ନା ମୁଁ?
ହାତ ଧୋଇ ବସ, ମାମା ଆଡ଼କୁ ଅନା। ହଁ, ମାମା ଟିକେ ଘୁଞ୍ଚି ଜାଣିକି।
କିଏ ଭୋଗ ଫୋଗ ଦିଆହଉଛି ନା କଣ ହାତ?
ଇଏ ବସ ବସ।
ସେ ତାର ଫଟୋ ଉଠଉଛି।
ଏଇଟା ବାଳୁଙ୍ଗା ହଉଛି, ବସୁନୁ କାହିଁକି? ଏଇ ମାମା ଆଡ଼କୁ ଅନା। ଏଇ ନନା ବସିଛି, ଆଗକୁ ଅନଉନୁ।
ସିଏ ତାର ଫଟୋ ଉଠେଇବାରେ ଲାଗିଛି।
ବାବୁନୁ, ସିଧା ହେଇବ, ସିଧା ହେଇକି, ସିଧା, ହଁ।
ଫଟୋ ଉଠା ହେଇଛି ଦି ଜଣଙ୍କ, ଦି ଭାଇର ଫଟୋ ଉଠଉଛି। କାନ୍ଧରେ ହାତ ପକା, ସେ କହିଲୁ କାନ୍ଧରେ କାହିଁ ହାତ ପକଉନୁ? ହଁ, ଏବେ ପଡ଼ିଛି।
ପାଖକୁ ଘୁଞ୍ଚିଆ।
ତୁ କାହିଁ ତା ପାଟିରେ ହାତ ପୁରଉଛୁ? ମାଡୁଆ ଏଇଠି। ତମକୁ ସେ ଫଟୋ ଉଠେଇଦବ।
ଏଇ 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 ଏଇ, ଅନାନି।
ଏଇ ଅନାଇ ନା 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 ସିଧା ସିଧା ସିଧା, ହଁ।
ମତେ ସେ ମୁଣ୍ଡଟା ବାଜୁଛି।
ଏଠି ମମି କହୁଛନ୍ତି, କେହି ଶୁଣିବାରେ ନାହିଁ।
ଆମେ ଶୋଇପଡ଼ିଲାଣି। ଚେକା ମାଡ଼, ଏଇ ନନା ଚେକା ଆଣିଛି ତ, ଚେକା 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 ବୁଢ଼ୀ।
ବାବୁନା।
ଦି ର ର ର। ତ ଆଜି ମୋ ନଣନ୍ଦ ସହିତ ଲାଷ୍ଟ ଭିଡ଼ିଓ ବନେଇବା, ମାନେ ସନ୍ଧ୍ୟାବେଳେ। ଆଉ ସନ୍ଧ୍ୟାବେଳେ କେବେ ବନେଇ ପାରିବିନି। କାଲି ସକାଳୁ ସକାଳୁ ବନେଇବି ଯା, ଆଉ ସନ୍ଧ୍ୟାବେଳେ ବନେଇ ପାରିବିନି।
ଦେଖ, ହେଇ ଭାଇ, ୟାଙ୍କୁ ସବୁ ଟିକେ ଦେଖ। ହେଇ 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 ହେଇ
ସମସ୍ତଙ୍କୁ ଏଇ ଟୁଙ୍ଗୁରୁକୁ ଆଉ ଦେଖିତେ ପାଇବେନି। ଆଜି ଲାଷ୍ଟ, ଆଜି ଲାଷ୍ଟ ବେଳଟାରେ ଦେଖା ସାକ୍ଷାତ।
ହେଇ ନାଗିଲା, ହେଇ ନାଗିଲା, ହେଇ ନାଗିଲା। ହଁ।
କାଲି ଯେତେବେଳେ କୋଉଠି ଥିବୁ ଠିକ୍ ନାହିଁ। ହଁ, କୁମ୍ଭୀର, କ୍ରକୋଡାଇଲ କ'ଣ?
ହଁ।
ହଁ, ନା ଜଲଉଛି ଖାଇଦବ। ଆଉ ୟାଙ୍କର ବଦମାସି ଦେଖିତେ ପାଇବେନି। ଆପଣ ମୋ ମହାଶୟ କିଛି କୁହନ୍ତୁ ମହାଶୟ।
କଣ କହିବି? କିଛି ନାହିଁ, ଆଉ କଣ କହିବା?
ଯିବା ଆଉ ଆମ ଚାଲୁନ ଆମ ସହିତ ରହିକି ଆସିବେ 15 ଦିନ। ଖରା ଛୁଟି ତ ପଡ଼ିଯାଇଛି, ଚାଲ।
ଖରା ଛୁଟି ପଡ଼ିବ କଣ ହେଲା?
ଆଉ ଟ୍ରେନ୍ ଟିକେଟ୍ କରିଦେବ, ପଳେଇ ଆସିବ।
ସାର୍ ତ ନାହିଁ।
ନାଇଁ ତ ଫ୍ଲାଇଟ୍ ଟିକେଟ୍ କରିଦେବ, ତମେ ପଳେଇ ଆସିବ।
ପରୀକ୍ଷା ଅଛି ବା। ପରୀକ୍ଷା ତ ଅଛି, ତାପରେ ଘରକୁ ବି ଯିବା, ଘରକୁ ଯିବା ହେଇନା। ରହ, ସେମିତି କରନା।
କ'ଣ ଥାଳି ଫାଳି ଧରିକି ଆଇଲଣି?
ଖାଇବା ବା ମାନେ ବାପା ଉପରେ ଅଛନ୍ତି ବୋଧେ, ନେଇ ଆଣି ତମେ ସବୁ।
ଓହୋ, ଯାହା ଦୁଃଖ ତ। କ'ଣ କ'ଣ ନେଇକି ଆଇଛ ଦେଖ
ବାପା କାହାନ୍ତି ବା?
ବାପା ତଳେ।
କ'ଣ?
ବାପା ଡାକୁଦୁନୁ। ନେ, ସଞ୍ଜ ଦେଇସାରିଲାଣି ନା?
ଆରେ ଧର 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 ଧର।
ସଞ୍ଜ ଦେଇସାରିଲାଣି। ହଉ, ମୁଁ କଣ କହୁଥିଲି?
ଏ ଦି ଜଣ ବସିଯାଇଛି ଖାଇବା ପାଇଁ ସନ୍ଧ୍ୟା ବେଳେ
ତୁ ଖାଇକି
ହଉ, ଇଏ ଟ୍ରଲିଟା ମୁଁ ଖାଇ ଦେଇଥିଲି, ଟ୍ରଲିଟା ମୁଁ ପ୍ୟାକିଂ କରିକି ମୋ ଗାଡ଼ି ଭିତରେ ନଦେ।
ଛାତ ଉପରେ।
ହଁ, ଗାଡ଼ି ଭିତରେ ନଦେବା ନା ଏବେ?
ପେଟ କଥା ନା।
ଆଇଲା ବେଳକୁ ସିକ୍ସ ପ୍ୟାକ୍ ବନେଇକି ଆସିବି।
ତୁ ତ କହିନି, ଦେଲୁନି ମତେ ସେଇଟା ଖାଇବା ପାଇଁ।
ପେଟ କମିଯାଇଛି। ଖାଇ ଲାଭ କଣ? ସେ ଖାଇଦେଲାନି,
ସେ କଣ୍ଟ୍ରୋଲ ରଖିଲାନି ସେ।
ଖାଇ କମେଇଥିଲି ନା, କମେଇଥିଲି, ପୁଣି ବଢ଼ିଗଲି। ମେଡିକାଲ ସାରିଦେଲିନି ଗୋଟେ।
ତୋ କହିନି ମତେ ଦବୁ ନା, ମିଳୁନି ଏଠି ସବୁ।
ବାପାଙ୍କୁ ଡାକୁନୁ, ଖାଇଦେବ, ଗରମ ହେଇଛି, ଥଣ୍ଡା ହେଇଯିବ।
ମାମା ମାମା, ଖୋଲ ଖୋଲ। ଏଇଟା ହନୁ, ଏଇଟା କ'ଣ?
ବେଶୀ ଅଧଘଣ୍ଟା ଲାଗିବ ପ୍ୟାକିଂ କରି ରଖିତେ। ହଉ, ତମେ ଖାଅ, ମୁଁ ତଳେ ଯାଇକି ପ୍ୟାକିଂ କରେ ମୋ ଜିନିଷ।
ତମେ ଖାଇବନି କି?
ତ ପୁଅ ଖାଲି ପା।
ମୁଁ ଦଉଛି ଏଇଟା।
ଏସି ଚଲେଇଦେଲା, ଶୋଇପଇଲା।
ଏସି ନ ଚଲେଇଲେ ସେ ଝାଳ ଭିତରେ।
ପ୍ୟାକିଂ କରିତେ ଗଲା ପଳିଆ। ବାବା ଗଲା ପ୍ୟାକିଂ କରିତେ, ବାବା।
ଖାଇଦିଅ, ଖାଇଦିଅ, ଆଉ କାହାଠି ପାଇବ ନ ପାଇବ।
ଆଜି ଲାଷ୍ଟ ବା।
ଆଜି ଲାଷ୍ଟ ମକା ଖାଇଦିଅ, ମନ ଶାନ୍ତି କରି। ତାଳ ମକା ଆଉ କଣ ଖାଇବ?
ହେଇଗଲା ପା, ଆଉ କିଛି
ତାଳ ସଜ,
ଆଉ ଅଫସୋସ କଣ ରହିଗଲା?
ଆଉ ନା।
ତାଳ ସଜ।
ଏ ତାଳ ସଜଟା ଆମ ପୁଅ ଥିଲା ପେଟରେ, ପୁଅ ଏତେ ପେଟରେ ଥିଲା, ସେଇଠି ପାଇଁ ତାକୁ
ଅଫସୋସ ଥିଲା। ଆଉ ସିଏ ନହେଲେ ବାହାର ସାରିଲା ପରେ ନହେଲେ ଖାଇଦିଅ, ଆଉ ଅଛି।
ତାଳ ସଜ ଖାଇବନି କେତେ ଖାଇବ ନା ଯୋଉ।
ନ ଖାଇନେ ରାସ୍ତାରେ ନେଇକି ଯିବେ ଖାଇବେ।
କାଲି ନେଇଯିବୁ ରାସ୍ତାରେ।
ହଁ,
ପଇଲା, ପଡ ପଡ ସେଇଠି।
ଆ ଏଇଠିକା।
ତ ପ୍ୟାକିଂ ଚାଲିଛି କାଲି ଯିବା ପାଇଁ।
କଣ ପାଇଁ ସେଟା କଣ ମାରିଲୁ?
କାରଣ ଅଛି ମାଇଲି।
କଣ ମାରିଲୁ ତାକୁ? କି କାରଣରେ ରହିଲା? କଣ ରହିଲା ତ କାରଣ?
ତମର ଇୟରଫୋନ୍ ଧରିଛି।
ହୁଁ।